ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଥିଲି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଉ ଆପଣ ତ ଦେଖିଥିଲେ ବହୁତ ସାରା ରିଲ୍ରେ ମୁଁ କେଦାରନାଥ ଟ୍ରାଏ କରୁଥିଲି। ଆଉ ଏବାର ଟାଇମ୍ ହେଲାଣି 10:30। ମୁଁ ଆସି ପହଞ୍ଚିଲି 9:30ରେ। ତାପରେ ଯୋଉ ଭାଇମାନେ କ୍ୟାମ୍ପ ମୋତେ ଦେଲେ, ସେଠି ମୁଁ କ୍ୟାମ୍ପ ଫ୍ୟାମ୍ପ ଲଗେଇଲି। ତାପରେ ମୁଁ ଆସିଲି, ମୋ ଭାଇମାନେ ଯୋଉଠି ମୋତେ କ୍ୟାମ୍ପ ଦେଇଥିଲେ ସେଇଠୁ ମନ୍ଦିରର ଡିଷ୍ଟାନ୍ସ ଥିଲା 1 କିଲୋମିଟର। ତ ମୋତେ ଚାଲି ଚାଲି ଆସିବା ପାଇଁ ଟିକେ ଲେଟ୍ ହେଲା। ତ ଏବେ ମୁଁ ଆସି ପହଞ୍ଚି ଯାଇଛି। କିନ୍ତୁ ମନ୍ଦିରର ଦେଖନ୍ତୁ, ମନ୍ଦିରର ଗେଟ୍ ବର୍ତ୍ତମାନ ବନ୍ଦ ଅଛି। ଆଉ ଏପଟ ସାଇଡ୍ ଲାଇନ୍ ବି ଲୋକମାନେ ଲାଗିଛନ୍ତି। ଆଉ ଲାଇନ୍ ଯେଉଁମାନେ ଲାଗିଛନ୍ତି, ସେମାନଙ୍କର ସବୁ ଭିଆଇପି ପାସ୍ ଥାଏ। ଯେଉଁମାନଙ୍କର ଭିଆଇପି ପାସ୍ ଥାଏ, ସେମାନେ ରାତି 10ଟାରୁ ରାତି 4ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ, ଆଉ ଯାହାର ପ୍ରାଇସ୍ ରହୁଛି 1100 ଟଙ୍କା। ଆଉ ନର୍ମାଲ ଦର୍ଶନଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ମୁଁ ଆସିଥିଲି, ଯାହା ହଉ, ମୁଁ ଭାବିଥିଲି କି ଆଜି ମୋର ଟିକେ ଦର୍ଶନ ହେଇଯିବ। ଯେହେତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ମାନେ ଭୁଲି ଯାଇଥିଲି, ଆଜି ଆକ୍ଚୁଆଲି ହେଉଛି ମୋର ବର୍ଥଡେ ଥିଲା। ତ ମୁଁ ଭାବିଥିଲି କି ମନ୍ଦିର ଦର୍ଶନ କରିବି, ମନ୍ଦିର ଦର୍ଶନ କଲା ପରେ ଆପଣମାନଙ୍କୁ କହିବି। କିନ୍ତୁ ଭାଇ, ଆଜି ମନ୍ଦିର ଦର୍ଶନ ହେଇପାରିଲାନି, ଯୋଉଟାକି ଦୁଃଖର କଥା। କିନ୍ତୁ ବାବାଙ୍କ ଦର୍ଶନ ହେଇପାରିଲାନି, କିନ୍ତୁ ମନ୍ଦିରର ଆଉଟ୍ ସାଇଡ୍କୁ ଆସିଗଲି ଭଗବାନଙ୍କ ଦୟାରୁ। ଆଣ୍ଡ ବହୁତ ସାରା ଭଲ ପାଇବା ଦେଲା। ଆଣ୍ଡ ବିନା ପଇସାରେ ମୁଁ ଏବେ ଆସି ପହଞ୍ଚିଗଲି ଭାଇ କେଦାରନାଥରେ।